ଆସ, ବସ, ମୁଁ ଡାକି ଦଉଛି ତାକୁ, ବସ।
ଆଜ୍ଞା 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 ଆଜ୍ଞା।
Good afternoon, gentleman.
Good afternoon.
ମୁଁ ଭାବୁଛି ଆପଣ ମୋତେ ଚିହ୍ନି ପାରୁନାହାନ୍ତି, କିନ୍ତୁ ଆପଣଙ୍କ ଭାଇ ମୋତେ ଭଲ ଭାବରେ ଜାଣିଛନ୍ତି।
ଇଏ ଛଣାଛଣି ଦୋକାନରେ ଗୋଟେ ସୁବିଧା କଥା ହୋଇ, ସବୁବେଳେ ସମସ୍ତେ ସମସ୍ତଙ୍କ ସହିତ ଚିହ୍ନା ପରିଚୟ ହେଇଯାନ୍ତି ଖାଇଲା ବେଳେ।
କାହାର ଛଣାଛଣି ଦୋକାନ?
ମୋ ଭାଇର ପରା, ସେ ଯେଉଁ ବରା ପିଆଜି ସବୁବେଳେ ଛାଣେଇ ସେଠି ବିକୁନାହିଁ, ସେ ନିଜେ କରିଛି ତାକୁ।
ଆଚ୍ଛା, Is it?
ହଁ ହଁ ହଁ,
ସିଏ ଅଲଗା ବ୍ୟବସାୟ କରନ୍ତି ନା କ'ଣ?
ଆରେ କରେ ମାନେ ପ୍ରବଳ ବେପାର ତାର। ସେଇଥିପାଇଁ ଅବଶ୍ୟ ଏଇ ଏଜୁକେସନରେ ଟିକେ ସେ କମଜୋରି ପଡ଼ିଗଲା।
ନୋ ନୋ, I object. ଆପଣଙ୍କ ଭାଇ ଯଥେଷ୍ଟ ଏଜୁକେଟେଡ୍, ଆଉ ଅଲଗା ବେପାର କରୁଛନ୍ତି ମାନେ it's very good.
ହେଲେ ଗୋଟେ କଥା, ସିଏ କିନ୍ତୁ ମୋର ବିନା ଆଡ଼ଭାଇସରେ କିଛି ବି କରେ ନା।
ଏକ୍ସିଲେଣ୍ଟ. ଆପଣଙ୍କ ଭାଇଙ୍କ ଠାରୁ ଶୁଣିଛି କୁଆଡ଼େ ଆପଣମାନଙ୍କ ଭିତରେ ଭଲ ମିଳାମିଶା ହେଇକି ରହୁଛନ୍ତି। ସୋ ଆପଣଙ୍କ ଭାଇଙ୍କ ଠାରୁ ମୋର ଗୋଟିଏ ମାତ୍ର ଅଲିଅଳି ଝିଅର କଥା ନିଶ୍ଚୟ ଶୁଣିଥିବେ।
କହିନି ତ କାଇଁ। ମାନେ ଆକ୍ଚୁଆଲି କଥା କ'ଣ ହେଇଛି ନା, ସେ ଟିକେ ସାଏ, ମାନେ ଲାଜକୁଳିଆ ପିଲାଟା, ମାନେ ବଡ଼ ଭାଇ ସାଙ୍ଗରେ କେବେ ଅପୋଜିଟ୍ରେ ସେ କଥା ହୁଏ ନା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣଙ୍କ ଭାଇଙ୍କର ଭାରି ଇଚ୍ଛା ଯେ ଡଲି ଭଳିଆ ୱେଷ୍ଟର୍ଣ୍ଣ କଲଚର ଝିଅକୁ ଆପଣଙ୍କ ହାତରେ ଦେବାକୁ।
ଓ ରିଏଲି? ସେଟା ତ ବହୁତ ଭଲ କଥା। ମାନେ ଆକ୍ଚୁଆଲି ମୁଁ ସେଇଭଳିଆ ଝିଅ ଖୋଜୁଛି।
ଓ ଗୁଡ୍। ଡଲି ବିଷୟରେ ଅଲଗା କିଛି କହିବାର ନାହିଁ। ଆମେ ନିଜେ ବିଦେଶରେ 10 ବର୍ଷ କାଟି ସାରିଛୁ। ଡଲି ଟିକେ ଫଲୋ କରୁଛି ୱେଷ୍ଟର୍ଣ୍ଣ ଷ୍ଟାଇଲକୁ।
ଓ wow wow wow, this is wonderful, this is wonderful.
Dolly just 19। ତେବେ ବିଦେଶରେ ଆରିଷ୍ଟ୍ରୋକ୍ରେସି ହେଲା କମ୍ ବୟସର ଝିଅ ବେଶୀ ବୟସର ପୁଅକୁ ବାହା ହୁଅନ୍ତି, ଆଉ ବେଶୀ ବୟସର ଝିଅ କମ୍ ବୟସର ପୁଅକୁ ବାହା ହୁଅନ୍ତି।
Oh I see.
ତମ ବୟସକୁ ନେଇ ମୋ ୱାଇଫ୍, I am sorry, ତମ ବୟସକୁ ନେଇ ମୋର ୱାଇଫ୍ ଆପତ୍ତି କଲେ ବି ଡଲି କିନ୍ତୁ କିଛି ଆପତ୍ତି କରିବନି। I am not joking. ତମର ଯଦି କୋଉଦିନ, I am sorry, ଆପଣଙ୍କର ଯଦି କେବେ ବିଦେଶ ଯିବାର ସୁଯୋଗ ହୁଏ, ନ ହେବ କେମିତି? ଆରେ ବାହାଘର ପରେ ମୁଁ ତମକୁ ନିଜେ ଆମେରିକା ପଠେଇଦେବି।
ଓ
ଆରେ ଗଲେ ଦେଖିପାରିବ ତମର, I am sorry, ଆପଣଙ୍କର ଡଲି ଭଳିଆ 1000 କପଲ୍ସ ଘୁରି ବୁଲୁଥିବେ ସେଠି।
ଆଉ ମୁଁ ଭାବୁଛି, ମାନେ ମୋତେ ଲାଗୁଛି ଆପଣ ବୋଧେ ଭୁଲ ଘରକୁ ଆସିଯାଇଛନ୍ତି।
ଫାଦର ଇନ୍ ଲ ସାଙ୍ଗରେ ଜୋକ୍ କରାଯାଏନି ମାଇ ସନ୍। ନକୁଳ ଠାରୁ ମୁଁ ତମ ବିଷୟରେ ସବୁ କିଛି ବୁଝି ସାରିଛି। ଏଇ ନିଅ, ଏଇ ନିଅ, ମିଠା ନିଅ, ମିଠା ନିଅ।
ମିଠା?
ହଁ,
ଆଚ୍ଛା, ଇଏ ନକୁଳ କିଏ? ନକୁଳ
your brother Nakul Choudhury. You are Mister Yudhishthir, right?
Yudhishthir ମୁଁ କାହିଁକି ହେବି? ମୁଁ ହେଉଛି Das, Shyam Das.
What? Who are you?
I mean I am Das, Shyam Das, ମାନେ matrimonial mediator.
Uncultured fellow.
What?
ଜଣେ ଜେଣ୍ଟଲମ୍ୟାନକୁ ଚିଟ୍ କରିବାର ମଜା ଚଖେଇ ଦେବି। Get out, get out.
ବେକାରଟାରେ ଆପଣ ଗେଟ୍ ଆଉଟ୍ କଲେ କ'ଣ ମୁଁ ପଳେଇବି ନା କ'ଣ ଭାବୁଛନ୍ତି?
I say get lost.
What do mean by get lost?
Do I am to teach you English?
I know better than English.
Bullshit.
ମାନେ I no no no.
Sorry Shyam ବାବୁ, ମୋର ଆସିବାରେ ଟିକେ ଡେରି ହେଇଗଲା। ଆଚ୍ଛା, ଇଏ କ'ଣ ଆପଣଙ୍କ ସାଙ୍ଗରେ ଆସିଛନ୍ତି ନା କ'ଣ?
ହେ ନାଇଁ ମ, ଏଇଟାକୁ ମୁଁ ଚିହ୍ନି କିଏ।
ତୋ ଭଳିଆ ଲୋକ ନ ଚିହ୍ନିବା ଦରକାର ମତେ। I don't care. ମୁଁ କୋଉ ବାହାର ଲୋକ ନୁହେଁ, ନକୁଳ ମତେ ଇନଭାଇଟ୍ କରିଛି।
ଓ ମଝିଆ ଭାଇ, ଆଚ୍ଛା ଆପଣଙ୍କ ନାଁଟା କହିଲେ?
ଓଡ଼ିଆରେ ନା ଇଂଲିଶରେ?
ଆଁ, ଓଡ଼ିଆରେ କହୁନାହାନ୍ତି।
ଜୟକାଳୀ ଘୋଷ, କିନ୍ତୁ ନକୁଳ ମୋର ଇଂଲିଶଟା ବେଶୀ ଜାଣେ। ଜକାଇ ଘାସୁ।
ଓ ଆଚ୍ଛା, ଜୟକାଳୀରୁ ଜ୍ୟାକେଲ ଆଉ ଘୋଷରୁ ଘାସୁ।
ୟେସ୍ ୟେସ୍,
ବେଶ ଷ୍ଟାଇଲିଶ ନା ଆପଣଙ୍କର, ନାଇଁ କି?
ମୋର ସବୁ କିଛି ଷ୍ଟାଇଲିଶ, କିନ୍ତୁ ଏ ଫାଲତୁ ଲୋକଟା ମତେ ମିସଗାଇଡ୍ କରୁଥିଲା।
ଓହୋ ମଉସା, କି କଥା କହୁଛ? ଆପଣ ତ ଟିକେ ଆଗରୁ ନିଜ ଝିଅକୁ ଆଣିକିରି ମୋ ସହ ବାହା ଦେଇଥିଲେ, ତାପରେ ହନିମୁନ୍ ପାଇଁ ବି ବ୍ୟବସ୍ଥା କରିସାରିଲେଣି।
ହଁ, ଏମିତି କଥା ନା କ'ଣ? ଇଏ ତମର ଶ୍ୱଶୁର ନା କ'ଣ?
Shut up. ଆପଣ ଦୟାକରି ନକୁଳକୁ ଡାକି ଦିଅନ୍ତୁ, ମୋର ଡେରି ହେଇଗଲାଣି। ନହେଲେ ୟା ଗାଲରେ ଏମିତି ଦେଇ।
ଏଇ, ଆପଣ ତାଙ୍କୁ ମାରିବେନି କହିଦେଉଛି। ଆସନ୍ତୁ, ମୁଁ ମଝିଆ ଭାଇଙ୍କ ପାଖକୁ ନେଇଯାଉଛି, ଆସନ୍ତୁ।
Just get lost.
ଏଇ ରହିଯାନ୍ତୁ, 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 ଆସନ୍ତୁ ଆସନ୍ତୁ, ମୁଁ ନେଇଯାଉଛି ଆପଣଙ୍କୁ, ଆସୁନାହାନ୍ତି, ଆସନ୍ତୁ ଆସନ୍ତୁ। ଏଇ ଥାତା, ମୁଁ ଆସୁଛି,
ଆକ୍ଚୁଆଲି ନକୁଳ ହେଉଛି ମୋ ଜେନେରାଲ ମ୍ୟାନେଜର, you know.
Jackal ଘାସୁ। ଆରେ ଲୋକଟା ନା ବଳଦଟା ଏଇଟା ମୁଁ ଜାଣିପାରୁନି।
ସେ ମୋର ବହୁତ ଦିନର ସାଙ୍ଗ। ମୁଁ ଟାଇମ୍ ପାଉନଥିଲି, କିନ୍ତୁ ଆଜି ବହୁତ ଦିନ ପରେ ଟାଇମ୍ ପାଇଲି।
ଆସନ୍ତୁ ସାର୍।
ବାଁ ପଟକୁ ସିଧା।
ସିଧା। ଆଉ ଟିକେ ଡାହାଣକୁ, ଡାହାଣ ପଟକୁ ଯାଅ।
ଏକାନ୍ତ, କ'ଣ କରୁଛୁ?
ଏବେ ପୁରା ସିଧା ଶୋଇଯା। 1 1 2
Oh my God, Mister Ghasu, Kanta, what is this?
1 2, good.
ଏଇ ପରା ମଝିଆ ବାବୁ ମୋତେ ଅର୍ଡର ଦେଇଛନ୍ତି।
ସେ ତତେ ଅର୍ଡର ଦଉଛନ୍ତି ନା ବଡ଼ ଭାଇଙ୍କୁ ଏକ୍ସରସାଇଜ କରାଉଛନ୍ତି?
ଆଉ ଥରେ 1 2
ଓ, ମୁଁ ଭାବିଲି।
ଯା, 2 କପ୍ କଫି ଆଉ ଗୋଟେ ସ୍ୟାଣ୍ଡୱିଚ ନେଇକି ଆ।
1 2, very good. Keep it up, keep it up. 1
Good afternoon Mister Ghasu.
Good afternoon, good afternoon.
Please ଆପଣ ଖରାପ ଭାବିବେନି ମୋ ଚକ୍କର।
It's okay, okay, never mind dear, never mind.
1 2 1
ସେ ମୋତେ ଜାଣିପାରିଲାନି।
I know, please come, please come.
2।
ହଁ, ଚାଲ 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 ଚାଲ।
ଚାଲ, ଏଥର ନିଜେ ନିଜେ କର।
You know, କାଲି ଡଲିର ପୋର୍ଟଫୋଲିଓ ହାର୍ଡ କପିଟା ମୋ ପାଖକୁ ଆସିଯାଇଛି।
Okay, please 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 ବସନ୍ତୁ।
Just see. Sure sure. Oops. You know, Shubham group ଡଲିକୁ ତାର ବ୍ରାଣ୍ଡ ଆମ୍ବାସଡର ହେବା ପାଇଁ ସନ୍ଧ୍ୟାବେଳେ ମେଲ୍ କରିଛି। ଲେଟର ବି ସେ ମେଲ୍ କରିଛି।
Really?
But they don't know Dolly is my only daughter.
Wow
ଆଉ ମୁଁ ଡଲିକୁ ଆମ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର କରିବି।
wow, oh excellent.
Thank you.
ସିଧା ଯିବ, ଏକଦମ ସିଧା, ଏକଦମ ସିଧା।
ଯାଉଛି ତ, ଆସିଗଲି,
ଏଥର ଡାହାଣ ପଟକୁ ଚାଲ।
ବୁଲିଲି,
ଏଥର ନିଶ୍ୱାସ ଛାଡ଼ିକି ବସ।
ବସିଲି,
ମୋ ବଡ଼ ଭାଇ।
Oh, very smart. Dolly will like him.
ଏବେ ଉଠିକି ଠିଆ ହବ।
ଠିଆ ହେଲି। ଡଲି,
ଏଇ ତ ଫଟୋ ଦେଖ, ଆସେ ବସ୍।
ଆଉ ଥରେ ବସ।
ବସିଲି।
ଜଷ୍ଟ ସି, ଏତେ ସୁନ୍ଦର ପାତ୍ରୀ ତୋ ପାଇଁ କିଏ ଆଣିପାରିବ?
ଠିକ କଥା।
ପାତ୍ରୀ ପସନ୍ଦ ତ?
ଆଁ,
ହଁ।
ଏବେ ଚିତ ହେଇ ଶୋଇପଡ଼।
ପଡ଼ିଲି।
ବଡ଼ ଭାଇ, ତାଙ୍କୁ ମାତ୍ର 19।
ଆରେ ମତେ ତ 40, ଅଳ୍ପ ବୟସରେ ବାହାରିଥିଲେ ତା ଭଳିଆ ଝିଅ ହେଇଥାନ୍ତା।
ଯାହା କହିଲ ପୁରା ଠିକ୍। ୱେଷ୍ଟର୍ଣ୍ଣ କଲଚରର ଝିଅ ଗୁଡ଼ାକ ଅଲୱେଜ ବୟସ୍କ ସ୍ୱାମୀକୁ ପସନ୍ଦ କରନ୍ତି।
ଜୋରେ ଜୋରେ ନିଶ୍ୱାସ ନିଅ।
ଦରକାର ନାହିଁ, ଏମିତିରେ ଚାଲୁଛି।
ଆଉ କୌଣସି ବି ଟେନସନ୍ ମୁଣ୍ଡକୁ ଆଣ ନା ବଡ଼ ଭାଇ। ଡଲି ସାଙ୍ଗରେ ଗୋଟେ 5 ଷ୍ଟାରରେ ବସି ମନର କଥା ପ୍ରେମର କଥା ଏକ୍ସଚେଞ୍ଜ କରିପକା। ଏଇଟା କରିକି ଦେଖ ବଡ଼ ଭାଇ, ଦେଖିବୁ ଘରେ ଆମର ୱେଷ୍ଟର୍ଣ୍ଣ କଲଚର ହେଇଯିବ।
ଏବେ ଗୋଡ଼ ଦିଟା ଉପରକୁ ଉଠାଅ।
ଉଠୁନି, ଉଠେଇଛି।
ମତେ ଠକଉଛ? ଗୋଡ଼ ଉଠା।
ଇରେ ପଡ଼ିଗଲା, ଏ ଉଠେଇ ଦଉଛି ପୁଣି। ନା ନା, କହୁଥିଲି କ'ଣ କି, କି ଆଶ୍ଚର୍ଯ୍ୟ, ତୁ ହଠାତ୍ ପଶି ଆସିଲୁ କାହିଁକି?
ଆସିଲି ବୋଲି ସିନା ଚାଲାକିଟା ଜଣା ପଡ଼ିଗଲା। ଭାଇ, 2 ଦିନ ପରେ ତମର ବାହାଘର।
ହୁଁ।
ଭାଉଜ ହଉଛନ୍ତି ୱେଟ୍ ଲିଫ୍ଟର ଶକ୍ତିମୟୀ।
Weight lifter?
କ'ଣ କହୁଛୁ ମଝିଆ ଭାଇ? ମିଷ୍ଟର ଘାସୁଙ୍କ ଝିଅ ଡଲି ସହିତ ବଡ଼ ଭାଇର ପ୍ରସ୍ତାବ ଠିକ୍ ହେଇସାରିଛି।
ୟେସ୍.
ଚୁପ୍। ଡଲି, ଡଲିକୁ ନା ଭଲିବଲ ଭଳିଆ ଶକ୍ତିମୟୀ ଟେକିକି ଫୋପାଡ଼ି ଦବ।
ଇମ୍ପସିବଲ୍। ଏସବୁ ଗୁଣ୍ଡାମିକୁ ଏ ଘରେ ପୂରାଇ ଦେବିନି ମୁଁ। ଭାଉଜ ହେବେ ଡଲି, ମଡର୍ଣ୍ଣ ବ୍ୟୁଟି।